ଆଜି ମୋ ସରକାରରେ ସାମିଲ ହୋଇଛି ପଂଚାୟତରାଜ ଓ ପାନୀୟ ଜଳ ବିଭାଗ। ଲୋକସଭା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ 10ଟି ବିଭାଗ ମୋ ସରକାରରେ ସାମିଲ ହୋଇଛି। ମାର୍ଚ୍ଚ ସୁଦ୍ଧା ସବୁ ବିଭାଗକୁ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ପୂର୍ବରୁ ମଧ୍ୟ ବହୁ ବିଭାଗ ମୋ ସରକାରରେ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ବିଭାଗୀୟ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି କେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେନ୍ଦ୍ର ମହାପାତ୍ର ଏବଂ ପ୍ରମୁଖ ବିଭାଗୀୟ ସଚିବ ଡି କେ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମରେ ପଂଚାୟତରାଜ ଓ ପାନୀୟ ଜଳ ବିଭାଗକୁ ଅନ୍ତର୍ଭୁକ୍ତ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଆଉ ଲୋକଙ୍କ ପାଇଁ ଯେଉଁ ସରକାର, ସେ ସରକାରରେ ଜନସାଧାରଣଙ୍କୁ କିପରି ଭାବରେ ଆମେ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ ଏବଂ କିପରି ଭାବରେ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ପଂଚାୟତରାଜ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆମର 314 ଗୋଟି ବ୍ଲକ ଏବଂ 30 ଗୋଟି DRD office ବା PD office, ସେମାନଙ୍କର ଲୋକମାନଙ୍କ ପ୍ରତି ଯତ୍ନବାନ ହେବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ସମସ୍ତ ସମସ୍ୟା ଯେପରି ଭାବରେ ତୁରନ୍ତ ସମାଧାନ ହେବ, ଲୋକମାନଙ୍କ ପ୍ରତି ଆମେ ଯତ୍ନବାନ ହେବା, ଲୋକମାନଙ୍କ କଥାକୁ ଶୁଣିକି ତାଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ଠିକ୍ ଟାଇମ୍ ଭିତରେ ସମାଧାନ କରିବା, ତା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତା ସହିତ ମଧ୍ୟ ଆମ ବିଭାଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେମିତି ହାଉସିଂ କାର୍ଯ୍ୟକ୍ରମ ହେଉ ବା NRGS କାର୍ଯ୍ୟକ୍ରମ ହେଉ ବା ପିଇବା ପାଣି କାର୍ଯ୍ୟକ୍ରମ ହେଉ, ଏ ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ଏ ପଂଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଜରିଆରେ ପଦକ୍ଷେପ ଗ୍ରହଣ କରିବୁ।